ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଅନ୍ତର୍ଗତ ପଣପଣାରେ ଥିବା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସିଲ୍ କରିବା ସହ 7 ଅଧିକାରୀଙ୍କୁ ପୋଲିସ ଗିରଫ କରିଛି।
ଗତକାଲି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 88 ମହିଳା କର୍ମଚାରୀ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଫୋରେନ୍ସିକ୍ ଟିମ୍ ଓ ରାଜ୍ୟ ପ୍ରଦୂଷଣ ବିଭାଗ ଅଧିକାରୀ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି।
ତେବେ ଅସୁସ୍ଥଙ୍କ ଚିକିତ୍ସା ପାଇଁ ମୟୂରଭଞ୍ଜ ଓ କଟକରୁ ଅଧିକ ଡାକ୍ତରଙ୍କୁ ଡକାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଘଟଣା ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମେଡିକାଲରେ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଏହି ଘଟଣାରେ 200 ମହିଳାଙ୍କ ଅବସ୍ଥା ଶୋଚନୀୟ ହୋଇଛି। 80 ଜଣ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିବା କହିଛନ୍ତି ବିଧାୟକ ମଦନ ମୋହନ ଦତ୍ତ। ତେବେ ଉଚ୍ଚ ନ୍ୟାୟିକ ତଦନ୍ତ ସହ କ୍ଷତିପୂରଣ ଦାବି କରିଛନ୍ତି। ନଚେତ ବିଧାନସଭାରେ ପ୍ରସଙ୍ଗ ଉଠିବ ବୋଲି ବିଧାୟକ କହିଛନ୍ତି।
ସେପରି ଘଟଣାର ତଦନ୍ତ କରି ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଭୋଗରାଇ ବିଧାୟକ ଅନନ୍ତ ଦାସ ମଧ୍ୟ କହିଛନ୍ତି, ଘଟଣାର ତଦନ୍ତ ହେଲେ ଜଣାପଡ଼ିବ ଏହି ଦୁର୍ଘଟଣା ନା ମାଲିକଙ୍କ ଭୁଲ।
ବିଧାନସଭାର ଦ୍ୱିତୀୟ ଦିନରେ ଭିଏଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି କରିଥିବା ବେଳେ ବ୍ୟାନର ଦେଖାଇ ବିରୋଧ କରିଥିଲା ବିଜେପି।
ସ୍ମିତାରାଣୀ ମୃତ୍ୟୁ ଘଟଣାରେ ତଦନ୍ତ ଦାବି ସହ ଯାଜପୁର ଏସ୍ପିଙ୍କୁ ବହିଷ୍କାର ଦାବି କରିଥିଲା ବିଜେପି। ସେହିପରି ନାରୀ ସୁରକ୍ଷା କଥା ଉଠାଇବା ସହ ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ଦାବିରେ ହଙ୍ଗାମା କରିଥିଲା କଂଗ୍ରେସ। ଫଳରେ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିଥିଲେ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, ଯେକୌଣସି ପ୍ରସଙ୍ଗ ଆଲୋଚନା ହେବ, ସୁଯୋଗ ବି ଅଛି, ହେଲେ ବିଧି ଅନୁସାରେ ହେଉ। ଆଲୋଚନା ହେଲେ ରାଜ୍ୟବାସୀ ଜାଣିପାରିବେ, ହେଲେ ହଟ୍ଟଗୋଳ କରି ଗୃହର ସମୟ ନଷ୍ଟ କରିବା ଠିକ୍ ନୁହେଁ।
ନୂଆ ମୋଟରଯାନ ଆଇନ ରାଜ୍ୟରେ ଲାଗୁ ହେବା ପରେ 1,05,34,000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ବିଧାନସଭାରେ ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପ୍ଟେମ୍ବର 1ରୁ ନଭେମ୍ବର 1 ମଧ୍ୟରେ ଲାଇସେନ୍ସ, ବୀମା, ପ୍ରଦୂଷଣ ପ୍ରମାଣପତ୍ର ନଥାଇ ଗାଡ଼ି ଚଳାଇବା, ମଦ୍ୟପାନ ଆଦି ବାବଦରେ ଆଦାୟ କରାଯାଉଛି ଏହି ଜୋରିମାନା।
ବିନା ଡିଏଲ୍ ଥିବା 5017 ଜଣଙ୍କଠାରୁ ଆଦାୟ ହୋଇଛି 46,00,850 ଟଙ୍କା। ବିନା ବୀମାରେ 2111 ଜଣଙ୍କଠାରୁ ଆଦାୟ ହୋଇଛି 13,79,700 ଟଙ୍କା। ବିନା ପ୍ରଦୂଷଣ ସାର୍ଟିଫିକେଟ୍ରେ 1177 ଜଣଙ୍କଠାରୁ ଆଦାୟ ହୋଇଛି 38,16,110 ଟଙ୍କା। 490 ମଦୁଆ ଡ୍ରାଇଭରଙ୍କଠାରୁ 7,08,100 ଟଙ୍କା ଆଦାୟ ହୋଇଛି।
ରାୟଗଡ଼ା ଅମ୍ବାଦୋଳା ଥାନା କାର୍କାମାର୍କା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ମାଓବାଦୀମାନେ ଥିବା ଖବର ପାଇ ଗତକାଲିଠାରୁ ଏହି ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ଡି ଯବାନଙ୍କ ମିଳିତ ଅପରେସନ ବେଳେ ମାଓବାଦୀଙ୍କ ଏକ କ୍ୟାମ୍ପ ଠାବ ହୋଇଛି।
ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ କ୍ୟାମ୍ପରେ 10ରୁ 12 ଜଣ ରହୁଥିବା ଜଣାପଡ଼ିଛି। କ୍ୟାମ୍ପରେ ଏକ ଲ୍ୟାଣ୍ଡ ମାଇନ୍କୁ ଯବାନମାନେ ନିଷ୍କ୍ରିୟ କରିଦେଇଛନ୍ତି। କ୍ୟାମ୍ପରୁ କିଛି ଔଷଧ, ଖାଦ୍ୟ ସାମଗ୍ରୀ, ପୋଷାକ, ଛତା, ପାଣି ବୋତଲ ଓ 10ଟି ପଲିଥିନ୍ ଜବତ ହୋଇଛି।
ଲୋକସେବା ଭବନରେ ମୋ ସ୍କୁଲ ମୋବାଇଲ ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ କପିଟେବୁଲ ବୁକ୍ ମଧ୍ୟ ଉନ୍ମୋଚନ ହୋଇଛି। ମୋ ସ୍କୁଲର 2 ବର୍ଷ ପୂର୍ତ୍ତି ଅବସରରେ ଏହି ଆପ୍କୁ ଉନ୍ମୋଚିତ ହୋଇଛି।
ଆପ୍ ମାଧ୍ୟମରେ ଅଧିକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ ଅନୁଷ୍ଠାନ, ସଂସ୍ଥା, ବିଦ୍ୟାଳୟ ସହ ଯୋଡ଼ି ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଅଧିକରୁ ଅଧିକ ଅର୍ଥ ଦାନ କରିପାରିବେ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇ ମୋ ସ୍କୁଲ ଯୋଜନାର ସମୀକ୍ଷା କରିଛନ୍ତି। 2 ବର୍ଷ ମଧ୍ୟରେ 9985ଟି ସ୍କୁଲ ମୋ ସ୍କୁଲ ଯୋଜନାରେ ସାମିଲ ହୋଇଛି।
ଅକ୍ଟୋବର 29 ସୁଦ୍ଧା ମୋ ସ୍କୁଲ ଯୋଜନାରେ 1,66,608 ପୁରାତନ ଛାତ୍ରଛାତ୍ରୀ, ସଂସ୍ଥା ଓ ଅନୁଷ୍ଠାନମାନେ ବିଦ୍ୟାଳୟଗୁଡ଼ିକୁ 34,87,76,435 ଟଙ୍କା ଦାନ କରିଛନ୍ତି। ସରକାର 69,64,45,871 ଟଙ୍କା ପ୍ରଦାନ କରିଛନ୍ତି।
ପୁରୀ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ କଣ୍ଠପୁର ଗାଁର ବେଲ ବିଶ୍ୱାଳ। ପୋଲିସ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ପାଟବିଲା ଗାଁରେ ମାଟି ତଳୁ ଶବ ଉଦ୍ଧାର କଲା ଝୁମ୍ପୁରା ଥାନା ପୋଲିସ। ମୃତକ ହେଲେ ବୃଦ୍ଧ ଦମ୍ପତି ବୁଦ୍ଧଦେବ ମହାକୁଡ଼ ଓ ମାଳତୀ ଦେବୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ 2 ଜଣଙ୍କ ମୃତଦେହକୁ ଉଦ୍ଧାର କରିଛି।
ଗତ ଶୁକ୍ରବାର ସାପ୍ତାହିକ ହାଟକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରାଥମିକ ତଦନ୍ତ ଅନୁଯାୟୀ ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଥିବା ବେଳେ ଏନେଇ ତଦନ୍ତ ଜାରି ରଖିଛି।
ବ୍ରାଉନ୍ ସୁଗର ବିକୁଥିବା ପୋଲିସ କନଷ୍ଟେବଳ ଜାନକୀ ବଲ୍ଲଭ ଭାରିମଲ ଗିରଫ ହୋଇଛି। ଅଭିଯୁକ୍ତ କନଷ୍ଟେବଳ ଜାନକୀ ବଲ୍ଲଭ ଭାରିମଲକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ଜାନକୀ ଅନେକ ଅପରାଧରେ ସମ୍ପୃକ୍ତ ଥିବା ସୂଚନା ମିଳିଛି।
2005 ମସିହାରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଅପହରଣ ମାମଲାରେ ଜେଲ୍ ଯାଇଥିଲେ ଜାନକୀ ବଲ୍ଲଭ। 2011 ମସିହାରେ ଜଣେ ବ୍ୟକ୍ତିଙ୍କୁ ମାରଧର କରିବା ନେଇ ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା। ସେପରି 2018ରେ ବାଇକ୍ ଚୋରି କରି ଧରାପଡ଼ିଥିଲେ ଜାନକୀ ବଲ୍ଲଭ।
ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ସୋସୋ ଥାନା କାନପୁର ଗାଁର ବସନ୍ତ ରାଉତ। ପୋଲିସ ଅଭିଯୁକ୍ତ ବସନ୍ତକୁ ଗିରଫ କରି କୋର୍ଟଚାଲାଣ କରିଥିବା ବେଳେ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଯାଇଛି।
ସମ୍ପୃକ୍ତ ପୀଡ଼ିତା ନାବାଳିକା ନିକଟସ୍ଥ ସାଳନ୍ଦୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ବସନ୍ତ ତାକୁ ନିକଟସ୍ଥ ଆମ୍ବତୋଟାକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପରେ ଝିଅଟି ଆସି ଘରେ କହିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ।
ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜରେ ଥିବା ତିନୋଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ସଫଳ ତଦନ୍ତକାରୀ ଅଫିସରକୁ ସମ୍ମାନିତ କରାଯାଇଛି। ଡିଆଇଜି ଉତ୍ତର କେନ୍ଦ୍ରାଞ୍ଚଳ ନରସିଂହ ଭୋଳ, ଅନୁଗୁଳ ଓ ଢେଙ୍କାନାଳ ଏସ୍ପି ଏହି ଅଫିସରମାନଙ୍କୁ ସମ୍ମାନିତ କରିଛନ୍ତି।
ବିଭିନ୍ନ ସମୟରେ ସମ୍ବେଦନଶୀଳ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ହେବା ଦରକାର ଏବଂ ଚାର୍ଜସିଟ୍ ଦେବା ସମୟରେ ଯେଭଳି କୌଣସି ଭୁଲ ନ ରୁହେ, ସେଥିପ୍ରତି ଯତ୍ନବାନ ହେବାକୁ ଅଫିସରଙ୍କୁ ପରାମର୍ଶ ଦିଆଯାଇଛି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ବିବାଦ କମିବାର ନାଁ ଧରୁନି। ପ୍ରଥମେ କଳାକାର ସଂଘ ଆଉ ଏବେ ସାମ୍ବାଦିକ ସଂଘ ବିରୋଧ କରିଛି। ସେପଟେ ଧନୁଯାତ୍ରାର ବିଭିନ୍ନ ସମସ୍ୟାକୁ ନେଇ ଗାନ୍ଧୀ ଛକରେ ବରଗଡ଼ କୌଶଳ ସେନାର ଆମରଣ ଅନଶନ ଆରମ୍ଭ ହୋଇଛି।
କଟକ ବାଲିଯାତ୍ରା ମହୋତ୍ସବକୁ ରାଜ୍ୟ ସରକାର 90 ଲକ୍ଷ ଟଙ୍କା ସହାୟତା ଦେଉଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଏହି ଧନୁଯାତ୍ରା ମହୋତ୍ସବକୁ ଦେଉଛନ୍ତି ମାତ୍ର 10 ଲକ୍ଷ ଟଙ୍କା। ଏହା ଧନୁଯାତ୍ରାକୁ ଅପମାନିତ କରୁଛି ବୋଲି କୋଶଳ ସେନା ଅଭିଯୋଗ କରିଛି।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସିନାପାଲି ସହର ଏନ୍ଏସି ମାନ୍ୟତାରୁ ବଞ୍ଚିତ ହୋଇଛି। ତେଣୁ ଏହାର ପ୍ରତିବାଦରେ ନଭେମ୍ବର 15 ତାରିଖରେ ଦିନିକିଆ ସିନାପାଲି ବନ୍ଦ ପାଳନ କରାଯିବ। ସିନାପାଲି ନାଗରିକ କମିଟିଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ।
ଏହି ବନ୍ଦ ପାଳନକୁ ସହରର ଅନେକ ଯୁବକ ସଂଘ, ଜନସାଧାରଣ, ରାଜନେତା, ବୁଦ୍ଧିଜୀବୀ ପ୍ରମୁଖ ସମର୍ଥନ କରୁଥିବା ଜଣାପଡ଼ିଛି। ଏନେଇ ସହରରେ ମାଇକ୍ରେ ପ୍ରଚାର କରାଯିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି।
ସେପରି ଆସନ୍ତାକାଲି 12 ଘଣ୍ଟିଆ ବ୍ରଜରାଜନଗର ବନ୍ଦ କରାଯିବ। ସହରାଞ୍ଚଳରେ ନୂଆ ଡିହିଠାରେ ଥିବା ବିବାଦୀୟ ଟୋଲଗେଟ୍କୁ ପୁନର୍ବାର ଖୋଲିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ନାଗରିକ କମିଟି। ଗତ ସେପ୍ଟେମ୍ବର 24ରେ ଆରମ୍ଭ ହୋଇଥିବା ଏହି ଟୋଲ୍ ପ୍ଲାଜାରେ ଗତ ମାସରେ ଗଣ୍ଡଗୋଳ ହୋଇଥିଲା।
ଗଣ୍ଡଗୋଳ ଯୋଗୁଁ ସମ୍ପୃକ୍ତ ଠିକାଦାରଙ୍କୁ ଗିରଫ କରାଯିବା ସହ ଟୋଲ୍ ପ୍ଲାଜାକୁ ବନ୍ଦ ମଧ୍ୟ କରାଯାଇଥିଲା। ଏବେ ପୁଣି ଏହି ବିବାଦୀୟ ଟୋଲ୍ ପ୍ଲାଜାକୁ ଚାଲୁ କରିବା ନେଇ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଏନେଇ ଏନ୍ଏଚ୍ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରାଯାଇଛି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ରାଣୀଗୁଡ଼ା ଗାଁରେ ନାବାଳକକୁ ଭୂତ ଲାଗିଥିବା କହି ଗୁଣିଆର ମାଡ଼ ଘଟଣାରେ ଗୁଣିଆ ଦମ୍ପତି ଗିରଫ। ଗୁଣିଆ ଅଜୟ ରାଉଳ ଓ ସ୍ତ୍ରୀ କମଳା ରାଉଳକୁ ଗିରଫ କରିଛି କର୍ମଦା ପୋଲିସ।
ଗତକାଲି ବିଭିନ୍ନ ମୋବାଇଲରେ ଗୁଣିଆର ମାଡ଼ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ମହିଳା ଏବଂ ତାଙ୍କ ସ୍ୱାମୀ ଭୂତ ଛଡ଼ାଇବା ଆଳରେ ନାବାଳକକୁ ନିର୍ଧୁମ ମାଡ଼ ମାରିବା ସହ ଜୋତା କାମୁଡ଼ିବା ପାଇଁ କହିଥିଲେ।
ଭିଜିଲାନ୍ସ ଜାଲରେ ବରପାଲି ବ୍ଲକ ସିଡିପିଓ ସଂଯୁକ୍ତା ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସିଡିପିଓ ଅଫିସ, ବରଗଡ଼ ସହରରେ ଥିବା ବାସଭବନ ପ୍ରଧାନପାଲି ସ୍ଥିତ ତାଙ୍କ ଭଉଣୀ ଘରେ ଚଢ଼ାଉ କରିଛି ଭିଜିଲାନ୍ସ।
ଚଢ଼ାଉ ବେଳେ ତାଙ୍କ ଘରୁ ବିଭିନ୍ନ ବ୍ୟାଙ୍କରେ ଥିବା 6ଟି ପାସବୁକ୍, 32,250 ଟଙ୍କାର ନଗଦ କ୍ୟାସ୍, ବିପୁଳ ପରିମାଣର ସୁନା ଅଳଙ୍କାରକୁ ଜବତ କରାଯାଇଛି। 4ଟି ଇନ୍ସୁରାନ୍ସ କାଗଜପତ୍ର, 2ଟି ବାଇକ୍, ଏକାଧିକ ଘର ରହିଥିବା ମଧ୍ୟ ଜଣାପଡ଼ିଛି।
ଶିଳ୍ପପତି ମହିମା ମିଶ୍ରଙ୍କୁ ମିଳିଲା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ତାଙ୍କର ଜାମିନ ଆବେଦନର ଶୁଣାଣି କରି ଆଜି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଜାମିନ ପାଇଁ ତାଙ୍କର ସମସ୍ତ ସର୍ତ୍ତ ନିମ୍ନ ଅଦାଲତ ଧାର୍ଯ୍ୟ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ସ୍ପଷ୍ଟ କରିଛନ୍ତି।
West Shipping Corporation manager Mahendra Swain ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ମହିମା। ଏହା ପୂର୍ବରୁ ତାଙ୍କୁ ଅନ୍ୟ ଦୁଇଟି ମାମଲାରେ କୋର୍ଟରୁ ଜାମିନ ମିଳିସାରିଥିବା ବେଳେ ଏହି ମାମଲାରେ ଏବେ ତାଙ୍କୁ ଜାମିନ ମିଳିଥିବାରୁ ଖୁବଶୀଘ୍ର ସେ ଜେଲରୁ ମୁକୁଳିବେ।
ବାରଙ୍ଗ ଷ୍ଟେସନ ନିକଟ ରେଳଧାରଣାରୁ ଏକ ମୃତଦେହ ଉଦ୍ଧାର କରିଛି ଜିଆରପି ପୋଲିସ। ମୃତକ ଦିଗାମ୍ବରପୁର ଗାଁର ଗୋପାଳ ଚନ୍ଦ୍ର ଦାସ। ତେବେ ସେ ମାନସିକ ବିକୃତ ଥିବା ପୋଲିସ କହୁଥିବା ବେଳେ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିନି।
ସିସିଟିଭି ଆଧାରରେ ମୟୂରଭଞ୍ଜର ଯଶୀପୁର ରାଇରଙ୍ଗପୁର ଅଞ୍ଚଳରେ ଚଢ଼ାଉ କରି ଗୋରୁ ମାଫିଆଙ୍କୁ ଧରିଛି ଢେଙ୍କାନାଳ ସଦର ପୋଲିସ। ମୟୂରଭଞ୍ଜର ଦେଓଗାଁର ଶେଖ କୁରବାନ, ବକଳା ଗ୍ରାମର ଶେଖ ଅବଦୁଲ୍ଲା କଲାମ ଓ ତେଣ୍ଟାପସିର ଗୁଲାମ ମୁସ୍ତାଫାଙ୍କୁ ପୋଲିସ ଗିରଫ କରିଛି।
ଏହି ମାଫିଆମାନେ ରାସ୍ତାଘାଟରେ ବୁଲୁଥିବା ଗାଈଗୋରୁଙ୍କୁ ବିଳମ୍ବିତ ରାତିରେ ଉଠାଇ ନେବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଗୋରୁ ମାଫିଆମାନେ ବ୍ୟବହାର କରୁଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଆମ୍ପୋର ଗାଁରେ ଜୁଆଇଁର ଭୁଜାଲି ମାଡ଼ରେ ଶ୍ୱଶୁର ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଶ୍ୱଶୁର ଜୟରାମ ରାଉତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ କେନ୍ଦୁଆପଦା ଫାଣ୍ଡିରେ ଏକ ଏତଲା ହେବା ପରେ ପୋଲିସ ତଦନ୍ତ ଚଳାଇଛି।
ଜୟରାମଙ୍କ ଟେଣ୍ଟ କାମରେ ଆମ୍ପୋର ଗାଁକୁ ଆସିଥିବା ବେଳେ ପୂର୍ବ କଥାକୁ ନେଇ ଜ୍ୱାଇଁ ଅଜୟ ସାମଲଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ଅଜୟ ଶ୍ୱଶୁରଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ଘଟଣାସ୍ଥଳରେ ଶ୍ୱଶୁର ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ କେନ୍ଦୁଆପଦା ଫାଣ୍ଡିରେ ଏକ ଏତଲା ଦିଆଯାଇଛି।
କୋରାପୁଟ ଗୋପାଳପୁର ନିକଟରେ ମିକ୍ସଚର ମେସିନ୍ ଛିଡ଼ି ବାଇକ୍ ଆରୋହୀଙ୍କ ସହ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଉଁଶଗୁଡ଼ାର ସୋମନାଥ କୁମାର ଓ ବଳରାମ ଗୌଡ଼। ଏନେଇ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ NH 26 ରାସ୍ତାକୁ ଅବରୋଧ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଆର୍ଆଇ ଅଫିସ ଆଗରେ ଫନି କ୍ଷତିଗ୍ରସ୍ତଙ୍କ ଧାରଣା। ପୂର୍ବ ଘରଭଙ୍ଗା ତଦନ୍ତ ରିପୋର୍ଟ ଆଧାରରେ ଘରଭଙ୍ଗା ସହାୟତା ପ୍ରଦାନ କରାଯାଉଥିବା ଆର୍ଆଇ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ାରେ ନିର୍ମାଣ ହେବାକୁ ଥିବା ନେଭଲି ଲିଗ୍ନାଇଟ୍ କର୍ପୋରେସନ 3200 ମେଗାୱାଟ୍ ବିଶିଷ୍ଟ ଶକ୍ତି ପ୍ରକଳ୍ପ ନିମନ୍ତେ ଜନଶୁଣାଣିରେ ସପକ୍ଷବାଦୀ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଅପରପକ୍ଷରେ ଏହି ଜନଶୁଣାଣିକୁ ବାତିଲ କରି ପୁନର୍ବାର ସ୍ୱଚ୍ଛତା ଅବଲମ୍ବନ କରିବାକୁ ଦାବି କରିଛନ୍ତି।
ଗତକାଲି ଝାରସୁଗୁଡ଼ା ବ୍ଲକ ଅଧୀନସ୍ଥ ହିମା ପଞ୍ଚାୟତର ତରେଇକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି। ତେବେ ଶକ୍ତି ପ୍ରକଳ୍ପର ପରିବେଶ ସମ୍ପର୍କରେ ମତ ଦେବାକୁ ଉଦ୍ୟମ କଲାବେଳେ କିଛି ସ୍ୱେଚ୍ଛାସେବୀଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ।
କଟକ ଆଠଗଡ଼ ନରସିଂହପୁର ଥାନା ନୂଆ ରଣସିଂହପୁର ଗାଁରେ ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରଭାତ କୁମାର ଗୋଛାୟତ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି।
ଗତକାଲି ସନ୍ଧ୍ୟାରେ ବଘୁଆପାଳ ବଡ଼ବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପୋଖରୀ ନିକଟରୁ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନବରଙ୍ଗପୁର କୋଡ଼ିଙ୍ଗା ଥାନା ମାଲକଟୋ ଗାଁ ନିକଟରେ ବାଇକ୍କୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତକ ଆମୁଡ଼ିପଦର ଗାଁର ବିଗାଡ଼ ଧାକଡ଼। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି କୋଡ଼ିଙ୍ଗା ପୋଲିସ।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅଲିଭ ରିଡଲେ ସୁରକ୍ଷା ପାଇଁ ଲୋକସଭା ଭବନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗ, କୋଷ୍ଟଗାର୍ଡ ଅଧିକାରୀ, ଗୃହ ବିଭାଗର ସଚିବ ସାମିଲ ହୋଇଥିଲେ।
ରାୟଗଡ଼ା ଜିଲ୍ଲା ରଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଚୈତି ଇଡ଼ତାଳ ଉତ୍ସବ ପରିଚାଳନା କମିଟିର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି।
ଯାଜପୁର ଗଡ଼ମଧୁପୁର ଫରେଷ୍ଟର ରେଞ୍ଜ ବଳରାମପୁରଗଡ଼ ପାହାଡ଼ରୁ ଏକ ଭାଲୁକୁ ଆହତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ଭାଲୁଟି ପାହାଡ଼ରେ ଥିବା ଜଙ୍ଗଲର ଶିଆଳି ଲଟାରେ ଛନ୍ଦି ହୋଇ ଗର୍ଜନ କରୁଥିବା ସମୟରେ ବନ ବିଭାଗ ଉଦ୍ଧାର କରିଥିଲା। ଭାଲୁକୁ 2 ଦିନ ଅବଜରଭେସନରେ ରଖିବା ପରେ ବଣରେ ଛଡ଼ାଯିବା ବୋଲି ଫରେଷ୍ଟର ରଞ୍ଜନ କୁମାର ମିଶ୍ର କହିଛନ୍ତି।
ଗଞ୍ଜାମ ଖଲିକୋଟ ଥାନା ପିହାଣିଆ ଗାଁ ନିକଟସ୍ଥ ଜଙ୍ଗଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ଧୋବାସିଦ। ଧୋବା ବିଲକୁ ଯାଇଥିବା ବେଳେ ବିଦ୍ୟୁତ ତାର ଲାଗିଥିଲା, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରିବା ସହ କାହାରିକୁ ନ ଜଣାଇ ଶବ ସତ୍କାର ଆରମ୍ଭ କରିଦେଇଥିଲେ। ମାତ୍ର କୌଣସି ସୂତ୍ରରୁ ଖବର ପାଇ ଖଲିକୋଟ ପୋଲିସ ଶ୍ମଶାନରେ ପହଞ୍ଚି ଦରପୋଡ଼ା ଶବ ଜବତ କରିଥିଲା। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି ପୋଲିସ।
ଶିଶୁ ଦିବସ ଅବସରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁନି କୁନି ଛାତ୍ରଛାତ୍ରୀଙ୍କୁ ଗୁଡ୍ ୱିଶେସ୍ ବି ଜଣାଇଥିଲେ ନବୀନ।
ଶିଶୁ ଦିବସ ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣାରେ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀ କ୍ରୀଡ଼ାନୁଷ୍ଠାନ କମିଟି ଓ ବଡ଼ଚଣା ମହୋତ୍ସବର ସଭାପତିଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ସମ୍ବଲପୁରଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ସହରର କ୍ଷେତ୍ରାଜପୁରଠାରେ ଥିବା ବାଳିକା ବିଦ୍ୟାଳୟଠାରେ ଶିଶୁ ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ଫନ୍ ଫେୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଢେଙ୍କାନାଳ ଆଲୁଅ ଝରଣା ଆଶ୍ରମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସରଗୀ ଫୁଲ ମହୋତ୍ସବ ଉଦ୍ଘାଟିତ ହୋଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ଭମେଶ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏ ଅବସରରେ ଏକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଉତ୍ସବରେ ଜିଲ୍ଲାର 37ଟି ସେବାଶ୍ରମ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ଅନ୍ତର୍ଗତ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମାଜସେବୀ କ୍ଷୀରଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମୋଚିନ୍ଦା ଗାଁରେ ରାଧାକୃଷ୍ଣଙ୍କର ବିସର୍ଜନ ପୂଜା ଶେଷ ହୋଇଛି। ପୂର୍ଣ୍ଣିମା ରାତିରେ ରୀତିନୀତିରେ ପୂଜା କରାଯାଇ ବିସର୍ଜନ କରାଯାଇଛି। ମଣ୍ଡପରେ ସ୍ଥାପନ କରାଯାଇଥିବା କଳସକୁ ପୁଷ୍କରଣୀରେ ବିସର୍ଜନ କରି ପୂଜା ସମାପନ କରାଯାଇଥିଲା।
ପଞ୍ଚୁକ ଆରମ୍ଭ ଦିନଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ଏହି ଗାଁରେ ପୂଜା ଅନୁଷ୍ଠିତ ହୋଇଥିଲା। ଗାଁ ପୋଖରୀ ମଝିରେ ସ୍ୱତନ୍ତ୍ର ଭାବେ ଏକ ବାଉଁଶର ପୋଲ ତିଆରି କରାଯାଇ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥିଲା। ପ୍ରଭୁ ରାଧାକୃଷ୍ଣଙ୍କୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିବା ସହ ମୀନା ବଜାର ଓ ଦୋଳିର ମଜା ନେଇଛନ୍ତି ସମସ୍ତେ।
Puri photo and video traders ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଦଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଶଙ୍କର ଦାସ, ଓମ୍ ଶର୍ମା ଯୋଗଦେଇ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଖୋର୍ଦ୍ଧା ବାଲୁଗାଁଠାରେ ବୋଇତ ବନ୍ଦାଣ ମହୋତ୍ସବ 2019 ପାଳିତ ହୋଇଯାଇଛି। ମହୋତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉଚ୍ଚ ଶିକ୍ଷା ମନ୍ତ୍ରୀ ବିଶିଷ୍ଟ ସାହିତ୍ୟିକ ଶଶାଙ୍କ ଶେଖର ଚୂଡ଼ାମଣି ସାମିଲ ହୋଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କୁରାଙ୍ଗ ପ୍ରଧାନ ଅଞ୍ଚଳର ବିଶିଷ୍ଟ ସମାଜସେବୀ କାହ୍ନୁଚରଣ ଜେନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ରାୟପୁର ଗାଁରେ ଆୟୋଜିତ ସ୍ମୃତି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାହ୍ନୁଚରଣଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
କୋରାପୁଟ ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ ପକ୍ଷରୁ ବୋରିଗୁମା ପଡ଼ିଆଠାରେ ଓପନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶାର 8ଟି ଦଳ ସାମିଲ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ କନ୍ନଡ଼ ଓ ତାମିଲ ହିରୋଇନ୍ ଏନି ଫ୍ରେଞ୍ଚ, ପୂର୍ବତନ ମନ୍ତ୍ରୀ ରବି ନନ୍ଦ, ସଂଘର ସଭାପତି ଲାଲୁ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ।
ବାରଙ୍ଗ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ କେଦାରେଶ୍ୱର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା ଉଦ୍ଘାଟନ କରିଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ରୋଡଠାରେ ଥିବା ଶିରିଡ଼ି ସାଇବାବାଙ୍କ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ସହ ନାରାୟଣ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଏକ ଦିବସୀୟ ସାଇ ଚରିତ ପାରାୟଣ ହୋମଯଜ୍ଞ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ବୋଇତ ବନ୍ଦଣ ମହୋତ୍ସବ 2019 ପାଳିତ ହୋଇଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉପବାଚସ୍ପତି ରଜନୀକାନ୍ତ ସିଂ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଶିଷ୍ଟ ସାହିତ୍ୟିକ ଶଶାଙ୍କ ଶେଖର ଚୂଡ଼ାମଣି ସାମିଲ ହୋଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। 3 ଦିନ ମଧ୍ୟରେ ରାଜ୍ୟରେ ପାରଦ ଖସିବ। ଗତ 24 ଘଣ୍ଟା ମଧ୍ୟରେ ଗୋପାଳପୁରରେ ସର୍ବାଧିକ 32.9 ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 12.5 ରହିଛି। ତେବେ ଓଡ଼ିଶାରେ ଶୀତର ପ୍ରକୋପ ଡିସେମ୍ବର 1ରୁ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପୁଣି ସୁପ୍ରିମକୋର୍ଟରେ ଅଟକିଲା ସବରୀମାଳା ମନ୍ଦିରର ଫଇସଲା। ଏକ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ବିଚାର କରୁଥିଲେ। ତେବେ ମାମଲାର ରାୟ 3-2 ପକ୍ଷରେ ଆସିଥିବାରୁ ଏହାକୁ ଏକ ବଡ଼ ବେଞ୍ଚକୁ ପଠାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ରାଫେଲ ଡିଲ୍କୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପୁନର୍ବିଚାର ଯାଚିକାକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଚିକାରେ ଦାୟର ହୋଇଥିବା ତଥ୍ୟ ମଜବୁତ ନୁହେଁ ଓ ଡିଲ୍ରେ କୌଣସି ହେରଫେର ହୋଇନି ବୋଲି କୋର୍ଟ କହିଛନ୍ତି। ଫଳରେ କେନ୍ଦ୍ର ସରକାରଙ୍କୁ ଏହି ବଡ଼ ମାମଲାରେ ଏବେ କ୍ଲିନ୍ଚିଟ୍ ମିଳିଛି।
ଚୌକିଦାର ଚୋର ହେ ମନ୍ତବ୍ୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଜଣେ ଦାୟିତ୍ୱବାନ ରାଜନୈତିକ ବ୍ୟକ୍ତି ହିସାବରେ ରାହୁଲଙ୍କ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଭବିଷ୍ୟତରେ ଏଭଳି ମନ୍ତବ୍ୟ ଦେଲେ ବହୁବାର ଭାବିଚିନ୍ତି ମନ୍ତବ୍ୟ ଦେବାକୁ ରାହୁଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ବିଜେପିରେ ସାମିଲ ହେଲେ କର୍ଣ୍ଣାଟକର ଦାଗୀ ବିଧାୟକ। ସୁପ୍ରିମକୋର୍ଟରୁ ଉପନିର୍ବାଚନ ଲଢ଼ିବା ନେଇ ଆଶ୍ୱସ୍ତି ମିଳିବା ପରେ କର୍ଣ୍ଣାଟକର 15 ବିଦ୍ରୋହୀ ଏମ୍ଏଲ୍ଏ ଆଜି ବିଜେପିରେ ମିଶିଛନ୍ତି। ବିଜେପିର ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଏବଂ ପ୍ରଦେଶ ଅଧ୍ୟକ୍ଷ ନଳିନ କୁମାର କଟିଲଙ୍କ ଉପସ୍ଥିତିରେ ସେମାନଙ୍କୁ ବିଧିବଦ୍ଧ ଭାବେ ସଦସ୍ୟତା ପଦ ଦିଆଯାଇଛି।
ହରିୟାଣାରେ ମନୋହରଲାଲ ଖଟ୍ଟର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 17 ଦିନ ପରେ ଆଜି ମନ୍ତ୍ରିମଣ୍ଡଳକୁ ବିସ୍ତାର କରିଛନ୍ତି। ମନୋହରଲାଲ ଖଟ୍ଟର ସରକାରରେ ବିଜେପିର 8, ଜନନାୟକ ଜନତା ପାର୍ଟିର ଜଣେ ବିଧାୟକ ସମେତ ମୋଟ 10 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ସମସ୍ତଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।